ହାଇ ଗାଇଜ୍, ନମସ୍କାର ଦର୍ଶକ ବନ୍ଧୁ। ମୁଁ ଦୀପକ। ମୁଁ ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ମୁଁ ଏବେ ଆକ୍ଚୁଆଲି ଗୋଟେ ମ୍ୟାରେଜ୍ ପାର୍ଟି ଅଛି, ରିସେପସନ୍ ଆଟେଣ୍ଡ କରିବି ଆଉ ଗୋଟେ ହନୁମାନ ପୂଜା ବି ଅଛି, ସେ ତାର ବିଷୟରେ ଅପଡ଼େଟ୍ ଆପଣମାନଙ୍କୁ ଦେବି ଆଜିର ବ୍ଲଗିଂରେ। ତ ମୁଁ ଏବେ ଅଫିସରୁ ଆସିଲି, ତାପରେ ମୁଁ ଏ ରିସେପସନ୍ ପାର୍ଟି ଆଟେଣ୍ଡ କରିବି ଆଉ ସେ ବିଷୟରେ ଅପଡ଼େଟ୍ ବି ଦେବି, କେମିତି ସଜାସଜି ହେଇଛି, କେମିତି କ'ଣ ଭୋଜିଟା କେଉଁଭଳି ବହୁତ ବଡ଼ ଆୟୋଜନ ହେଇଛି ଭୋଜିର, ତାର ଅପଡ଼େଟ୍ ଦେବି ଆପଣମାନଙ୍କୁ। ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଆଜିର ରିସେପସନ୍ ପାର୍ଟି ଆଉ ଭୋଜି କେମିତି ହେଇଛି, ତା ବିଷୟରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୁଁ ଆକ୍ଚୁଆଲି ଏବେ ଆସି ପହଞ୍ଚିଛି ଅନୁଗୋଳ ଏରିଆରେ। ଗୋଟେ ହନୁମାନଙ୍କର ଯଜ୍ଞ ହେଉଛି, ସେ ଯଜ୍ଞରେ ମୁଁ ଏବେ ପହଞ୍ଚି, ଯାହାର ଅପଡ଼େଟ୍ ଦେବି ଆପଣମାନଙ୍କୁ। ତ ଅଫିସ ସାରି ମୁଁ ଆସି ଏଠି ପହଞ୍ଚି। ତ ଏଥିରେ ବହୁତ ଆଡ଼ମ୍ବର ସହିତ ଆୟୋଜନ ହେଇଛି ହନୁମାନଙ୍କ ପୂଜା। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଉଛି ଗେଟ୍, ଏଠି ଏଣ୍ଟ୍ରାନ୍ସଟା। ଶାନ୍ତି ମହାଯଜ୍ଞ, ଦ୍ୱିତୀୟ ବାର୍ଷିକ ଶ୍ରୀ ଶ୍ରୀ ମହାବୀର ବିଶ୍ୱ ଶାନ୍ତି ମହାଯଜ୍ଞ। ବହୁତ ସୁନ୍ଦର, ଧୀରେ ଧୀରେ ଲୋକମାନେ ଯାଉଛନ୍ତି। ଦେଖନ୍ତୁ, ଉତ୍ସାହର ମୁହୂର୍ତ୍ତ, ବହୁତ ବଡ଼ ମୂର୍ତ୍ତି ବି। ବହୁତ ବଡ଼ ମୂର୍ତ୍ତି ଦେଖନ୍ତୁ। ଏଠି ଯଜ୍ଞ, ଏଠି ଯଜ୍ଞ କୁଣ୍ଡ ଏଇଠି ହେଇଛି। ବହୁତ ବଡ଼ ମୂର୍ତ୍ତି ଦେଖନ୍ତୁ। ଏପଟେ ଭଜନ ସମାରୋହ ହେଉଛି, ଆଉ କିଛି ସମୟ ଭଜନ ଷ୍ଟାର୍ଟ ଅଲମୋଷ୍ଟ ହେଇଗଲାଣି। ଦେଖନ୍ତୁ, ବିରାଟ ବଡ଼ ହନୁମାନ, ବହୁତ ବଡ଼। ମା ଶାରଳା ଚାଟ୍, ଚାଉମିନ ବହୁତ ଶସ୍ତାରେ ମିଳୁଛି। ଆପଣମାନେ ବି ଏଇଠି ଆସି ଏନ୍ଜୟ କରିପାରିବେ। ହନୁମାନଙ୍କ ପାଖରେ ବହୁତ ଶସ୍ତାରେ ଦେଉଛନ୍ତି। ଦେଖନ୍ତୁ ଆପଣମାନେ, ଚାଉମିନ ଆଉ ଚାଟ୍ ଏଠାରେ ମିଳିବ। ମୁଁ ଏବେ ହନୁମାନଙ୍କ ପାଖକୁ ଯାଇ ଆପଣମାନଙ୍କୁ ଅପଡ଼େଟ୍ ଦେବି। ହନୁମାନଙ୍କ ଗେଟ୍ ଦେଖନ୍ତୁ ଆସିଛି। ଏଠି ଭଜନ ସମାରୋହ ବି ଚାଲିଛି। ଆଉ କିଛି ସମୟ ମଧ୍ୟରେ ମୁଁ ବାହାରି ଯିବି ଏଠୁ। ଆପଣ କାଲିକି ଆଉ କିଛି ଅପଡ଼େଟ୍ ଦେବି। ଦେଖନ୍ତୁ, ବହୁତ ବଡ଼ ହନୁମାନ, ଲାଇଟ୍ ଫୋକସ୍ ହେଉଛି। ମୁଁ ଏଠି ଏବେ ଆସି ପହଞ୍ଚି ଆପଣମାନଙ୍କୁ ଅପଡ଼େଟ୍, ବହୁତ ସାରା ଅପଡ଼େଟ୍ ଦେବି। ତା ଭିତରୁ ଆପଣମାନେ ଦେଖିବେ କେଉଁଭଳି ଲାଗୁଛି। ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଏ ମୂର୍ତ୍ତି ଆଉ କେଉଁଭଳି ଥିଲା ଏ ମୂର୍ତ୍ତି। ହଁ, ଆପଣମାନେ ବି ଜଣାଇବେ ତ ଆପଣଙ୍କୁ କେମିତି ଲାଗିଲା। ବହୁତ ବଡ଼, ବିରାଟ ବଡ଼ ମୂର୍ତ୍ତି ହେଇଛି। ଏଇଟା ଅନୁଗୁଳ ଏରିଆରେ ହେଇଛି, ଯେଉଁଟାକି ଆପଣମାନେ ବିଶାଳ ହନୁମାନ, କେଡ଼େ ବଡ଼ ବିଶାଳ, ବହୁତ ବଡ଼ ହନୁମାନ ମୂର୍ତ୍ତି, ବହୁତ ବଡ଼, ବହୁତ ଲୋକ ଆୟୋଜନ ହେଇଛି। ଦେଖନ୍ତୁ। ଆପଣମାନେ ଭୁଲିବେନି କମେଣ୍ଟ ଦେବାକୁ। କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ। ଏଥିରେ ଆପଣ କମେଣ୍ଟ କରି ଜଣାଇବେ, ବହୁତ ବଢ଼ିଆ ମୂର୍ତ୍ତି, ମୂର୍ତ୍ତି କେମିତି ଲାଗିଲା। ଆଉ ବହୁତ ବିଶାଳକାୟ ମୂର୍ତ୍ତି ହେଇଛି। ଏଠି ବି ଯଜ୍ଞ କୁଣ୍ଡ ହେଇଛି। ଯଜ୍ଞ କୁଣ୍ଡରେ ଦେଖନ୍ତୁ।